So welcome back to my new vlog. So friends, ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି ଆମର ଛୋଟିଆ ହାଉସ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ 8 ବର୍ଷ ପରେ ମୁଁ ଆଜି ଆସିଛି ଆମ ଗାଁକୁ। ଚାଲନ୍ତୁ, ଆମ ଗାଁର କିଛି ସୁନ୍ଦର ସା ଭିଡ଼ିଓଟା ଦେଖାଉଛି ଆପଣମାନଙ୍କୁ ବ୍ଲଗ୍ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାହାରି ଆସିଛି ଆମ ଘର ଭିତରୁ। ଏଇଟା ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ମୋ ମାଆର ରୁମ୍, ଯେଉଁଟାକି ମା, ବାପା, ଭାଣିଜୀ, ଝିଆରୀ ରହୁଛନ୍ତି। ଆଉ ଇଏ ହେଉଛନ୍ତି ଆମର ସାନ ଟୋକା, ଆମ ସାନ ଭାଇର ପୁଅ। ତ ଚାଲନ୍ତୁ ଦେଖିବା ଆମର ଛୋଟିଆ ହାଉସ୍। ମୁଁ ଯେଉଁଥିପାଇଁ ଆଜି 8 ବର୍ଷ ପରେ ଘରକୁ ଆସିଛି। କାଲି ରାତିରେ ଆସିଯାଇଥିଲି, ବର୍ତ୍ତମାନ ଆଜି ମୁଁ ସନ୍ଧ୍ୟା ସକାଳ ହେଇଗଲାଣି। ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମ ଦେଖିପାରୁଥିବେ, ଏଇ ଯେଉଁ ଘରଟା ଦେଖାଯାଉଛି, ଏଇଟା ହେଉଛି ଆମର ଘର। ଆମ ନିଜ ପଇସାରେ ଆମେ ନିଜେ ବନେଇଛୁ, କେଉଁ ଇଏ ବି ଲାଗିନି। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ସାଙ୍ଗ ଘର। ତାଙ୍କର ଟିକେ ଥଣ୍ଡା ରଖିବା ପାଇଁ ଏମିତି ରଖିଛନ୍ତି। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଗୋଟିଏ ଛୋଟିଆ କୂଅଟି, ଆଉ ଇଏ ହେଉଛି ସାମ୍ନାପଟି। ଆଉ ବର୍ତ୍ତମାନ ଏଇ ଯେଉଁ ଘର ବନାଯିବ ବୋଲି ମୁଁ ବର୍ତ୍ତମାନ ଆସିଥିଲି। ଏ ଘରଟା ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ପୁରା ଚୁଲି ବି ତିଆରି ହେଇଛି, ଗ୍ୟାସ୍ ୟୁଜ୍ ହେଉନି। ଆଉ ଏଠିକି ଆସୁଛି, ଆପଣମାନଙ୍କୁ ଦେଖିପାରୁଥିବେ, ଏଇଟା ହେଉଛି ସରକାର ଟାଙ୍କି ପାଣି ଦେଇଛନ୍ତି। ଏଠି କିଛିଟା ଗୁହାଳ ହେଉଛି, ଏଇଟା ଘର ହେବ ଆମର। ଏଇଟା ଆମର ଗୁହାଳଟା। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ ଘରର ବାହାର।
କିରା କରୁଛୁ ମାଡ଼ା?